ନବୀନ ପଟ୍ଟନାୟକ ଗାଦି ଛାଡ଼।
ଛାଡ଼, ଗାଦି ଛାଡ଼।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
Naveen Patnaik down down.
Down, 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 down.
Naveen Patnaik down down.
Down, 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 down.
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବଙ୍ଗ ଧରତୀ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କାକା ଭାଇ, ଆଜି ଯେଉଁ ବିକ୍ଷୋଭ କରାଯାଉଛି ତାପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଠି ସାଧାରଣ ଲୋକଙ୍କର ଆଉ ଏ ସରକାର ଉପରେ ଭରସା ନାହିଁ। ଆଜି କିଛି ଦିନ ତଳେ ଗୋଟେ ଘଟଣା ଘଟିଲା। କମିଶନରେଟ୍ ପୋଲିସର କ୍ୟାମ୍ପ ଅଫିସ ଭୁବନେଶ୍ୱର ସାମ୍ନାରେ ରେଞ୍ଜ ରୋଭର ଗାଡ଼ିରେ ଗୋଟେ ଦୁର୍ଘଟଣା ହେଲା। ଜଣେ ନିରୀହ ଝିଅ ମୃତ୍ୟୁବରଣ କଲେ, ଆଉ ଜଣେ ପୂର୍ବତନ ଯବାନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତା ପାଇଁ ଦାୟୀ କିଏ? ଏବଂ ଯେତେବେଳେ କେସ୍ ଏଫଆଇଆର୍ ହେଉଛି ପୋଲିସ ଦ୍ୱାରା, ରେଞ୍ଜ ରୋଭର ଗାଡ଼ିଟା ସ୍କୁଟର ହେଇଯାଉଛି ଏବଂ ଯିଏ ଦୋଷୀ ତାଙ୍କୁ ଏପର୍ଯ୍ୟନ୍ତ ଜେରା ବି ହେଉନାହିଁ। ନା ସରକାର ସେ ଯେଉଁ ମୃତ୍ୟୁବରଣ କଲା ତା ପରିବାର ପ୍ରତି ନା ତା ପ୍ରତି ସମ୍ବେଦନା ପ୍ରକାଶ କରିଛନ୍ତି, ନା ସହାନୁଭୂତି ପ୍ରକାଶ କରିଛନ୍ତି। ଏଠି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଭଟଲି ବିଧାୟକ ସୁଶାନ୍ତ ସିଂ ଆମ୍ବାବନା ଥାନା ଭିତରେ ପଶି କାର୍ଯ୍ୟରତ ପୋଲିସ ଅଧିକାରୀମାନଙ୍କୁ ମାଡ଼ ମାରୁଛନ୍ତି, ଥାନାକୁ ଭାଙ୍ଗି ଦେଉଛନ୍ତି। ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା ସଙ୍ଗୀନ ହତ୍ୟା ମାମଲାରେ କୋର୍ଟ ତାଙ୍କୁ ସମନ କରୁଛି। ଏ କେଉଁ ପ୍ରକାରର ଆଇନ କାନୁନର ବ୍ୟବସ୍ଥା ଚାଲିଛି? ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ଏବଂ ଇଏ କୌଣସି ଓଡ଼ିଆ ମାନସିକତା ନୁହେଁ। ଇଏ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯଥେଷ୍ଟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇଥିଲେ ଯେ ଓଡ଼ିଶାରେ ଲଲେସନେସ୍ ବଢ଼ିଛି, ଆପଣ ଧ୍ୟାନ ଦିଅନ୍ତୁ। କିନ୍ତୁ ଅହଙ୍କାରରେ ମଦମସ୍ତ ଇଏ ସରକାର କାହାରି ଉପଦେଶକୁ ଭ୍ରୂକ୍ଷେପ କରେ ନାହିଁ, କାହାରି ଉପଦେଶ ଗ୍ରହଣ କରେ ନାହିଁ, ଯାହାର ପ୍ରତିଫଳନ ଆଜି ଓଡ଼ିଶାରେ ଘଟୁଛି। ମୁଁ ଏଠି ଆଜି ଦାବି ରଖିବା ପାଇଁ, ତୁରନ୍ତ ଏମାନଙ୍କୁ ଗିରଫ କରନ୍ତୁ, ନହେଲେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ।
ସାର୍, ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ଅଛି?
ଦେଖନ୍ତୁ, ସମସ୍ୟାଟା ଆମର ନାହିଁ, ସମସ୍ୟାଟା ଆମ ସମସ୍ତଙ୍କର ସମସ୍ୟା। ଆଉ ଏଇ ସମସ୍ୟା ଯେଉଁ ସୃଷ୍ଟି କରୁଛନ୍ତି, ଏଇ ସମସ୍ୟାକୁ ସମାଧାନ କରିବା ପାଇଁ, ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଯାହାକୁ ଆମେ ଦାୟିତ୍ୱ ଦେଇଛେ, ସେଇ ସମସ୍ୟା ସୃଷ୍ଟି କରୁଛନ୍ତି। ଆମେ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ସୁଧରି ଯାଆନ୍ତୁ ସେ, ଆଉ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି ସେଇ ଦାୟିତ୍ୱକୁ ଇମାନଦାରୀର ସହିତ ପାଳନ କରନ୍ତୁ ଏବଂ କାନୁନ ବ୍ୟବସ୍ଥା ଯେଉଁ ଓଡ଼ିଶାରେ ପୁରା ଭୁଷୁଡ଼ି ଯାଇଛି ତାକୁ ସମ୍ଭାଳନ୍ତୁ। ଯେଉଁ ସଂସ୍ଥା କାନୁନ ବ୍ୟବସ୍ଥାକୁ ଜଗିବା ପାଇଁ ଅଛନ୍ତି, ସେଇ ସଂସ୍ଥା ଉପରେ ଆଜି ଆକ୍ରମଣ ହେଉଛି। ଆଉ ଏଇଟା ଆଉ କେହି ନୁହନ୍ତି, ନୋଟେଡ୍ କ୍ରିମିନାଲ୍ସ ବି ନୁହନ୍ତି, ଏ ବିଜୁ ଜନତା ଦଳର ଗୁଣ୍ଡା, ଯେଉଁମାନେ ନେତା ହେଇକି ଛଦ୍ମବେଶରେ ଅଛନ୍ତି, ବିଜୁ ଜନତା ଦଳର ଗୁଣ୍ଡାମାନେ ଏଇ ଜିନିଷ କରୁଛନ୍ତି। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଏଇ ବିକ୍ଷୋଭର ମାଧ୍ୟମରେ, ସେ ସୁଧୁରି ଯାଆନ୍ତୁ, ତାଙ୍କ କାର୍ଯ୍ୟକଳାପ ଯେଉଁଟା ଅଛି ଜନତା ପକ୍ଷରେ କରନ୍ତୁ, ନହେଲେ 2024ରେ ଆମେ ତାଙ୍କୁ ଉପାଡ଼ିକି ଫୋପାଡ଼ି ଦେବୁ।
ଆଗାମୀ ଦିନରେ ବିଜେପିର ପଦକ୍ଷେପ କ'ଣ ହେବ ଏଇ ବିଷୟକୁ ନେଇକି?
ନିଶ୍ଚିତ ଭାବରେ ଆମେ ଜନ ଜନ ପାଖକୁ ଯିବୁ। ତାଙ୍କର ଯେଉଁ ଶାସନ କରିବା ପାଇଁ ଯାହାକୁ ସେ ନିଯୁକ୍ତ କରିଛନ୍ତି, ତାଙ୍କ ବିଷୟରେ ସମସ୍ତଙ୍କୁ କହିବୁ ଆମେ। ଏମାନେ ତାଙ୍କର ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ତାଙ୍କୁ ଆମେ ଚେତେଇବୁ ଜନତା ଜନାର୍ଦ୍ଦନକୁ।